ମନ୍ଦିରକୁ ଦେଲା।
ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଛୋଟାକୁ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ଦେଲା। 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 ଗଲା। ଦେଲା। ଦେଲା। ତାପରେ?
ସେ ଘୋଡ଼ା ଯାକେ ଚଢ଼ିକି ବାହାରିକି ଗଲା। ସେଥିରୁ ବାହାରିଲେ ମିଛା ଲୋକ, ପିନ୍ଧିଲେ ଧଳା ପୋଷାକ।
ହଁ, ହଁ।
ଆଉ କଣ କହିବେ ଆଜ୍ଞା?
କଣ କହିଲେ?
ଆମେ ସବୁ ବିଦେଶୀ ଲୋକ।
ଚଣ୍ଡାଳ।
ଆଉ ହଣ୍ଡାଳ।
ତୋର ଏଇଟା କି ଭାବୁରି? କିଛି ମତେ ଭଲ ଲାଗିଲାନି।
ଏଇଟା ବୋପାଟା ଆଜ୍ଞା।
ବୋପା ନାହିଁ, ମା ନାହିଁ, ଆଜି କାହାକୁ ଡାକେ ନା।
ହଁ।
ବର୍ତ୍ତମାନ କୁଆଡେ ଆସିଲୁ ତୁ? କିଏ?
ମୁଁ।
ତୋର ନାମ କଣ? ତୋ ଗ୍ରାମ କେଉଁଠି? କୂଳରେ କଣ?
ମୋ କୂଳ ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ପରିସା କୂଳ, ପିଲା କୂଳ, ବାଳ କୂଳ, କୂଳ।
ନାଇଁ। ନାଇଁ। ନାଇଁ ରେ। ଆରେ ପିଆଜ, ରସୁଣ, ଆମ୍ବ, ପଣସ ଏ କଥା ମୁଁ କହୁନି।
ନହେଲେ ତାଳ କୂଳ ଆଜ୍ଞା।
ନାଇଁ ରେ। ବର୍ଣ୍ଣରେ କଣ କହିଲୁ କହ?
ମୋ ବାନରେ, ମୋ ବାନରେ ଦେଖୁନା, ମୋ ବାନରେ ଦେଖୁନା।
ଏ, କଣ ଦେଖିବେ?
ଗୋରାକୁ ନାଇଁ କି କଳାକୁ ନାଇଁ, କଳାକୁ ନାଇଁ କି ଗୋରାକୁ ନାଇଁ, ସବୁ ନି ଆଜ୍ଞା।
ତୋତେ ମୁଁ କଳା କଳା କଥା କହୁନି ରେ। ତୁ କି ପିଲା?
ଜନ୍ମ ରଣ୍ଡରା ପିଲା ଆଜ୍ଞା।
ଏ!
ଦେଖୁନ ମୋର ନାକ ତଳକୁ।
ଭେଜ ପଡି ପୋଡି ଯାଇଛି ପୁଅ, କଳା କାଟିଛୁ ବାଳ। ଶୁଣେ, କଳା ଗୋରା ଅଣ୍ଡା ଭାଇ ପିଆଜ ରସୁଣ ଏ ସବୁ ନାହିଁ।
ଆଉ?
ତୋର ସଠିକ ଜାତିରେ କଣ କହିଲୁ?
ମୋର ସଠିକ ଜାତି?
ହଁ, କଣ ପ୍ରେସର କୁକର ହାୱା ଛାଡ଼ିଲା ଛାଡୁଛୁ?
ଏଇଟା ହଉଛି ଆଜ୍ଞା ସିଡିଲି କୃଷ୍ଣ ଆଜ୍ଞା।
ଏଇଟା କି ଭାଷାରେ?
ଏଇଟା ହଉଛି ଇଂରାଜୀ, ଇଂଲିଶ ଆଜ୍ଞା, ଇଂଲିଶ।
ଦେଖୁଛୁ ନା କେତେ ବଡ ଓଡିଆ ଭଦ୍ରମଣ୍ଡଳୀ?
ଏଇଟା ହଉଛି ଓଡ଼ିଆ ଭଦ୍ର ମଣ୍ଡଳୀ।
ଏ, ଭଦ୍ର ସଭା, ଯାହା କିଛିଟା କହିବୁ ଟିକେ ଭଲ ଭାବରେ କହିଲୁ ଓଡିଆରେ।
ଯାହା କହିବି ସଠିକ ଓଡ଼ିଆରେ କହିବେ।
ହଁ।
କହିଦେବି। ଜାତି ଆମର, ଆମେ ତ ହରିଜନରେ, ଜାତି ଆମର। ଆଜ୍ଞା ଯେ ଛୁଆ କହିବ ହେ କହିକି ରହିବ।
ରହିବ।
ଆଜ୍ଞା ଯେ ଛୁଆ କହିବ ହେ କହିକି ରହିବ।
ଏହା କରିଛି ଭାରତ ଆଇନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଯେ ଛୁଆ କହିବ କହିଦି ମାନେ?
କହିକି ରହିବ। ଆଜ୍ଞା, ବ୍ରହ୍ମପୁର ନାଚି ପଡ଼ି ଢେପର କହିବ।
କହିବ।
6 ମାସ ଜଇଲୁ ହାତରୁ ଭାତିରା ପୋଡ଼ ରୁଟି ଅଖା ଦଉଥିବୁ, ଗୁଡ଼ ଗାଉଥିବୁ ରେ ପୁଅ।
ବୁଝିଲ ବାପା?
ଛୁଆ କହିବୁ ଫଟା ମାଡ଼ ସାରଥି ବାବା ଗିରିରେ ଆଣ୍ଠୁ ଗଲା କ୍ଷୀର ଘରେ ଆଉ ମୁଁ କ୍ଷୀର ଖାଇ।
ଶୁଣେ, ଆଜି ପାଇଁ ତୋର ସିନ୍ ଏତିକିରେ ବନ୍ଦ କରିବି। ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜେ କରିବେ। କିଏ?
ହରି ଅର୍ଜୁନ।
ହଁ, ଜାଣୁଛୁ ତ?
ବିଚାର କରିବେ।
ଆରେ କେ ନାଇଁ ମ, ହରି ଅର୍ଜୁନ ପ୍ରବେଶ ହେବେ। ଆସିବା ପୂର୍ବରୁ ଜାଗାଟା ପରିଷ୍କାର କରିଦେ, ଶୀଘ୍ର ଘରକୁ ଚାଲିଯା।
ପରିଷ୍କାର କରିବା ପୂର୍ବରୁ ଟିକେ ଡାକିଦେ ଆଜ୍ଞା ମୋ ମାଇକୁ।
ହଁ। ପୁଡୁକୁଡୁ ପୁଡୁକୁଡୁ ନା ବସ୍ତାରୁଆ?
ଓ ପୁଡୁଆ, ମୁଗ ପୁଡୁଆ ବୋଲି କହୁଛ ନା କଣ?
ଆସିବା ପୂର୍ବରୁ କହ।
ଆସିବା ପୂର୍ବରୁ।
ହଁ, ପୁଡୁକୁଡୁ।
ମୋର ଛୋଟୁରା ଘର ଆଜ୍ଞା।
କଣ ଜାଣି ତୁ?
ମୋର ଚିପୁଡ଼ା।
ହଁ।
ମୋର ଛୋଟ ଚିପୁଡ଼ା, ମୋର ବେଳୁଛୁ ଛୋଟ ଚିପୁଡ଼ା।
ଖଣ୍ଡିଆ ଚରଣ ଖଣ୍ଡିଆଟା। ହଉ ହଉ ବାବୁ, ଆସିବା ପୂର୍ବରୁ ଝାଡୁ କିଏ ମାରିବ?
ମୋ ମାଇପ ମାରିବ।
ଆଉ ଡାକିଦେ।
ମୁଁ ଡାକିଲେ ଆସେନି ଆଜ୍ଞା।
ଆଉ?
ତମ ଆଗେ ଡାକନ୍ତୁ ଆଜ୍ଞା।
କାହିଁକି ମୁଁ ଡାକିବି?
ହଁ, ତମ ମାଇପ କିଏ, ମୋ ମାଇପ କିଏ ଆଜ୍ଞା? ସେ ଆଇଲେ ଦେଇ ପକା ତମକୁ।
କଣ?
ମୋ ମାଇପ ତମକୁ ଦେଇ ପକେଇବ।
କଣ ରେ?
ଝାଡୁ ମାରିବା କଥା କହୁଛି ଆଜ୍ଞା।
ଓ, ଓଢ଼ଣା ଦବ, ଝାଡୁ ମାରିବ କିରେ?
ହଁ।
ଡାକିବୁ, ଡାକେ ଶୀଘ୍ର।
ମଲ୍ଲି ବୋଉ ହଲି ହଲି ସଫା କୁଆଲ, ମଲ୍ଲି ବୋଉ ହଲି ହଲି ସଫା କୁଆଲ, ମଲ୍ଲି ବୋଉ ହଲି ହଲି।
ରେ।
ଏ ତଡ଼େଇ ବେଳ ତୁମେ ତଡ଼େଇ ବେଳ ତଡ଼େଇ ବେଳ, ମୋ ମାଇକି ନାଇଁ। ଏ ମାଇ ବେଳ, ଚଲିଆ ଚଲିଆ ଚଲିଆ।
କିଏ ଡାକେ ହାଡ଼ିଆଣେ ଗୋ, ନ ପାରେ ଜାଣି ନ ପାରେ ଶୁଣେ। ହାତରେ ଧରି ଛାଞ୍ଚଣେ ଗୋ, ନ ପାରେ ଜାଣି ନ ପାରେ ଶୁଣେ। ଘଇତା ବଡ଼ ମନ୍ଦ, ଶାଶୁରାଟ ଦିଏ ଦଣ୍ଡ। ଘଇତା ବଡ଼ ମନ୍ଦ, ଶାଶୁରାଟ ଦିଏ ଦଣ୍ଡ। ନଣନ୍ଦଟା କହି ଠାଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ହଇକେ ସାଉକରେ, ସାଉକରେ ହେ।
କଣ ହେଲା ମା?
ଜୁହାର କରୁଛି ହେ ସାଉକରେ।
ଏ ମା, ଐଶି ଲକ୍ଷଣୀ ହୋଇଥା, ପାଚଲା ବେଳରେ ସିନ୍ଦୁର ନାଉଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ଏତିକି ମୋର ଆଶୀର୍ବାଦ ଲୋ ମା।
ଯୋଉ ଆଶୀର୍ବାଦ ଦଉଛ, ମା ଗଙ୍ଗା କେ ଜାଣିବ ରଖିବ।
ମନେ ପଡ଼ିଲା? ଗଙ୍ଗା ନାରେ ଗଙ୍ଗେଇ।
ହେତୁ ଲାଗିଆ।
କଣ କହୁଥିଲେ?
ଐଶଲକ୍ଷଣୀ ହେଇଥା, ତୋ ପାଚଲା ବାଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା, ତୋ ସେ ତୋ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା, ଏମିତି ନା ଆଶୀର୍ବାଦ।
ତୁ କହିଲା ଏମିତି ମୁଁ କହିବି, ବସି ପଡେ।
ଶୋଇପଡ ବୋଲି କହିଲୁ।
ହଁ, ଶୋଇ ନହେଲେ ଧୀରେ।
2 ମିନିଟ୍ ଶୋଇପଡି।
ହଁ, ଶୋଇପଡେ। ଏ ଭାଇ, କଣ କହୁଛୁ ଝିଅ?
ଆମର ତାଙ୍କୁ ଦେଖିଛ କି ଏ ସାନ୍ତେ?
ଆମର ତାଙ୍କୁ?
ଆମର ତାଙ୍କୁ ନାଇଁ ହେ।
ଆଉ?
ମୋ ପତି କଥା କହୁଛି।
ପଟି ନା ଗନ୍ଥ ଲୋ?
କାନ୍ଥ ହେ।
କାନ୍ଥ ନା ବାଡ଼ ଲୋ?
ନାଇଁ ନାଇଁ, ମୋ ସ୍ୱାମୀ।
ସ୍ୱାମୀ ବୋଲି ମୁଁ ଜାଣିଛି ଜଗନ୍ନାଥ ସ୍ୱାମୀ।
ନାଇଁ ନାଇଁ, ମଗୁଡୁ।
କଣ ଗୁଡୁ ଗୁଡୁ ହଉଛି ଲୋ?
ମଗୁଡୁ କହିଲେ ଜାଣିପାରିଲନି କି?
ନା।
ମୋ ଘଇତା।
ଘଇତା?
ହଁ।
ଘଇତା ବୋଲି ଦେଖୁଛୁ ନା ମାଡେ କେତେ ଆମର ଦର୍ଶକ ଭାଇମାନେ ଅଛନ୍ତି।
ହଁ।
ଏ ଭିତରେ କୋଉଠି ଥିବ ନା?
ହଁ।
ତାର ରୂପ ବର୍ଣ୍ଣନା ଟିକେ କହିଲୁ।
ହଇଏ ସାନ୍ତେ, ତା ରୂପ ବର୍ଣ୍ଣ ଗୁଣ ଗୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ବା।
ହେଁ? ଆଜି ଆଉ ଲାଜ କରିନା, ଖୋଲିକିରି କହିଲୁ।
ଖୋଲିକିରି କହିବି?
ହଁ।
ସବୁ ଯାକ ଖୋଲିକିରି କହିବି?
ହଁ।
ଏତେ ଲୋକ ଆଗରେ?
ନ ଖୋଲିଲେ ମୁଁ କି ଜାଣିଲ?
ମୋ ଘଇତା ବାଡେଇବ।
ବାଡେଉ ମାରୁ, କହ।
ଦେଖୁଛ ମୋ ଭାଗ୍ୟଟାକୁ, ଏତିକି ଖୋଲିଲେ ଚଳିବ? ଏତିକି ନାଇଁ, ବେଶୀ ନାଇଁ, ଏତିକି ହବ।
ଖୋଲ, ପୁରା ଖୋଲେ, ଟିକେ ନିଛ ନାହିଁ।
ଖୋଲି ଦେଇଥାଉ, ସବୁ ଯାକ ଖୋଲିକିରି ଆଉ ରକ୍ଷାର ନାହିଁ।
ଏଥର ଦୁଇଲା।
ଏ
କୋଉଟା?
ଏ!
ଏ, ସେ ଝାଳ ଦେଖୁନୁ କେତେ ଜାଗା।
ତୋର କାହିଁ ଯାଉଛୁ ଏତେ?
ଆମ ଘରେ ବେଶୀ ମୂଷା ଆଉ କରେଣ୍ଟ ନାହିଁ, ଫ୍ୟାନ ବୁଲୁନି, କଣ?
ସେଇ ସନ୍ଧି ଭିତରେ ଶୋଇ ପଡିଥିଲି ତ ଝାଳ ନାଳ ହେଇଗଲାଣି, ଆଉ କଣ କରିବି?
ଏ ମା, ଏ
ମୋର ତ କାଇଁ ଝାଳ କି ନାଳ ହଉନି ଆଜ୍ଞା।
ହଉନି ତ, ଆପି କଣ ବସିକି
ଏ ବାପା, ପାତି ଉପରେ ହାତ ବୁଲେଇ।
ଏ ମା। କହିଲେ କହିଲେ ରୂପଟା।
ହେଲେ କହିବି, ଜହ୍ନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ଧଳାଟିଏ, ଉଚ୍ଚ କହିଲେ ତାଳ ଗଛର ଅଧେ, ଚିକଣ ପରିବ ଖଜୁରୀ ଗଛର ଅଳି ଆଣିଛି। ମୁଣ୍ଡ ହଉଛି ହଣ୍ଡା ପରି, କାନ ହଉଛି କୁଲା ପରି, ଆଖି ଯାକ ହଉଛି ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ।
ମୁଣ୍ଡିଆ ଲୋକଟା।
ଜିଭଟା ଶାବଳ ପରି ଯିବ।
ହଁ, ହଉ ଆଲୋ।
ହେଲା।
ତୁ ଯୋଉ ଲୋକଟା କହିଲୁ ଏଠି ଆସିଥିଲା।
କୁଆଡେ ଗଲା?
ମଦ ପଟୁଆ ପିଇଦେଲା, କୁଆଡେ ବୁଲି ବୁଲି ପଳେଇ ଆସିଲା, ମୋ ସହିତ ବିଜି ବିଜି ହେଲା।
କେତେରେ ପୁଅ କିଛି କିଛି ହଉଛୁ।
ଆରେ ଭୂଷଣ୍ଡ, ବସି।
ଭୂଷଣ୍ଡ ରହିଗଲା।
ଏ ମା, କେତେ ସମୟ ଯାଇଲ ମୋ ସହିତ ବିଜି ବିଜି ହେଲା। ଲାଷ୍ଟ ମତେ କହିଲା, ଆଜ୍ଞା ଝାଡ଼ା ଯିବି ବନ୍ଧଟା କପଡ଼େ।
ମାଷ୍ଟର, ଝାଡ଼ା ଯିବି ବନ୍ଧଟା କପଟେ।
ତୋତେ ଟିକେ ପଚାରିଲି ରେ ବନ୍ଧ।
ହଁ, ବନ୍ଧ।
ଏ ମା, ଏପଟେ ଆଜ୍ଞା ମୁଁ ଦେଖିଦେଲି ଧାଇଲା। ତୁ ଯା ଲୋ ଝିଅ, ଧରି ଆସିବୁ ଯା।
ହଇ ସାନ୍ତେ।
ହଁ।
ଯିବି ଯେ ଗଲେ ଚିହ୍ନି ପାରିବି ନା?
ଚିହ୍ନେ ନ ଚିହ୍ନେ, ମୋର କଣ ଯାଉଛି ଲୋ?
ଯାଉଛି ତା ସତ କଥା ହେଲା।
ଯା, ଏପଟେ ଆଜ୍ଞା ଯା।
ଯିବି। परदेसी परदेसी जाना नहीं, वो जाना नहीं, मुझे छोड़ के मुँह मोड़ के। परदेसी परदेसी जाना नहीं, वो जाना नहीं, मुझे छोड़ के मुँह मोड़ के। परदेसी मेरे यारा, वादा निभाना, मुझे याद रखना, कहीं भूल न जाना। परदेसी परदेसी जाना नहीं, वो जाना नहीं, मुझे छोड़ के मुँह मोड़ के, मुझे छोड़ के मुँह मोड़ के। ଦେଖିପାରିଲିନି।
ମାଲେ, ଏଇଟା ପରେ ଦେଖିଛି।
ଏଇଟା ମୋର ନା?
ହଁ, ଏଇଟା ଦେଖି।
ହଉ, ତମେ ଯଦି କହୁଛ ବୋଲେ ହେଇଥିବ ଆଉ।
ଲଳିତା ଲବଙ୍ଗଲତା।
ହଉ।
ଏଇଟା ପରେ ଦେଖି।
ଏଇଟା ଆଜ୍ଞା ସତ କଥା ଗା। ହଇରେ ବାରିପଡା ରହିଚଳା ଧବସିଆ ଷୋଳ କୋଷ୍ଠିଆ।
କିଶୋର ବେଗୁଡ଼ି ସିମେଣ୍ଟ ହର ପିଲା।
ଚଣ୍ଡାଳ, ଏତେ ବଡ ଭଦ୍ର ସଭାରେ ଝିଅଟା ଗାଳି କରୁଛୁ?
ମୋ ମାଇକୁ ଗାଳି କଲି ଆଜ୍ଞା? ଆ ବୋପା ଶଳା।
ହଁ।
ଆ ବୋପା ଆଉ ଆ ଶଳା।
ଆ ଶଳା। ଆ ଶଳା।
ଆ ଭାଇ ଆଜ୍ଞା। ତା ବୋପା ତା ଭାଇ ମିଶିକିରି ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଛି। ସେଥିପାଇଁ ଆକୁ ଗାଳି ଗୁଡ଼ି ସିମେଣ୍ଟ ହର ପିଲା।
ଗାଳି କରିବୁ?
ନା ଆଜ୍ଞା।
ହଁ।
ଏ ଭାସିଆ ଶୁଣତେ ପାଇବ, ବେଶୀ ପାଟି କରୁନୁ। ପଇସା ଦେବୁ, ମଦ ଦେବୁ, ପଇସା ଦେବୁ, ମଦ ଦେବୁ। ବେଶୀ ପାଟି କରିବୁ, ଠିଆରେ ଫଡ଼ା କରିଦେବି। ମତେ ଚିହ୍ନିଛୁ ନା? ଘୋଡ଼ା ସିଂ ମହାପାତ୍ର ଦେବେଶ ଧାଇଲେ ଗୋଡ଼େଇବି, ଗୋଡ଼େଇଲେ ଧାଇବେ।
ଆରେ।
ଘୋଡ଼ା ସିଂ ମହାପାତ୍ର।
ଏ, ଯୋଉ ବଇଁଚ ବଣିଆ ଛକରେ ଗନ୍ଧିଆ ପାକୁଡ଼ି ଡାକୁଥିଲେ କାହାକୁ?
ହଁ। ମତେ।
ତୁ ହଉଛି ଘୋଡ଼ା ସିଂ?
ଘୋଡ଼ା ସିଂ ମହାପାତ୍ର।
ବାह, କେତେ ଲମ୍ବାରେ ତୋର ନାଁଟା।
ଏ ଆଉ ଲମ୍ବା ଅଛି ଆଜ୍ଞା।
ସମୟ ନାହିଁ ବୋଲି କାଢୁନି। ଏ ମା, ନିଶା ଛାଡ଼ିନି, ଝାଡୁ ଉଲ୍ଟେଇ ଦେ, ନିଶା ଛଡ଼େଇ ଦେ।
ଓ। ଛଡେଇ ଦେଇଥାଅ।
ନାଇଁ ନାଇଁ, ନାଇଁ ନାଇଁ, ତ ମୋର କଥା।
କି? ହଁ, ତ ମଦ ଛଡେଇ ଦେଇ ଆଉ। ତୁ ହାମ୍ବୁଡ଼ି ରହ, ହାମ୍ବୁଡ଼ି ରହ। ଇଆଡ଼େ ନାଇଁ, ସିଆଡ଼େ ହାମ୍ବୁଡ଼ି ରହ, ମୋ ଆଡ଼େ ନାଇଁ। ହଁ, ମା ର ରହ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, हरि बोल। କାଠ ଝଗଡ଼ା କର, ବାଙ୍ଗଲା ମରିଗଲା, ମରିଗଲା।
ମାଟି ହେଇଗଲା ରେ।
କଏ ଦଶ ଦିଗ ପାରେ ନହେଲେ ମୁଣ୍ଡରୁ ବାରେ।
ଏ ଭାଇ, ନିଶା ଛାଡ଼ିଲା, ନିଶା ଛାଡ଼ିଲା।
ଡିସିପ୍ଲିନ।
ପଛପଟେ ଦେଖିଲୁ।
ମୋ ପଛପଟେ।
ହଁ। କେତେ ମୋଡ଼ି ହଉଛି।
ପଛରେ ମୁଁ ଜାଣିତା ଆଜ୍ଞା।
ବୁଲିକରି ଦେଖିକି ଆସିଛନ୍ତି।
ଆଜ୍ଞା, ଆଙ୍କେ ଆଙ୍କେ।
ବାହାରି ଯା।
ଏ, ଦଣ୍ଡୁଆ ମାନେ ବସିଛନ୍ତି। ତୁ ଗୋଟେ ଅଫାର ପଡୁଛୁ। ଏ, ବାହାରି ଯା।
ବୁଝିପାରିଲୁନି, ସେ ତୋର କୁଟୁମ୍ବ।
କୁଟୁମ୍ବ ସେଟା ନା ବାବୁର ଗାଣ୍ଡି କରନା।
ମୋ ଇଚ୍ଛା, ମୁଁ ଯୁଆଡେ ଗଲେ ଗଲେ, ତୋର କି ଗଲା? ମୁଁ ମୋ ଇଚ୍ଛା, ମୁଁ ଯୁଆଡେ ଯିବି ଯା।
ଏ କୁଟୁମ୍ବ, ଯା, ମୁଁ ତତେ ଫ୍ରି ଛାଡ଼ିଦେବି। ସିଟ୍ ବାହାରିଲ, ତୁ ସିଟ୍ ବାହାରିଲା, ମତେ କେମିତି କେମିତି ଲାଗୁଛି।
ଲାଗିଲା।
ଏଇ, ଏମିତି କଣ ବସଉଛି ଝିଅଟାକୁ ମଝି ଦାଣ୍ଡରେ?
ଆଜ୍ଞା।
ଝିଅଟା ଏମିତି ବସଉଛି?
ତାକୁ ମୁଁ ଶିଖେଇଦେଲି ଆଜ୍ଞା। ମୁଁ କହିଲି, ହଇଲୋ ଇଟ୍ ବାଉ ଇଟ୍।
ଏ ସମାନେ ବସା।
କୁଟୁମ୍ବ।
ଉଠା ଉଠା।
ଉଠବେ ବା ଉଠ।
ମୁଁ ଆଉ ଉଠି ପାରିବିନି।
କି?
କାଟୁଛି।
ତୋର କେତେ କାଟୁଛି ଲୋ ଝିଅ? ରାତି ପାଇଲେ 2500 ଟଙ୍କା ଯଦି ବୋପା ଥୋଇ ଦେଇଛି, ପେଡ଼ିଟା ଟେକି ଦଉ, ପଇସା ଭିତରେ ମାରିଦଉ, ପେଟ ଟେକି ଦଉ, ପଇସା ଭିତରେ ମାରିଦଉ।
ଡରୁଛି ତୋ ମାଇକିନା। ଡାକେ, ଶୀଘ୍ର ଡାକେ।
ଡାକିଦେ ଆଜ୍ଞା। ମୋଡ଼ିଦେଲା।
କଣ ନା?
ପାଟିଟା।
ମୋଡୁଛି। ସେ କୋଉଠିକା ଝିଅ କହନ୍ତି?
କୋଉଠି ଝିଅ?
କଟକ ସହର ଝିଅ।
ସିଏ ଯଦି କଟକ ସହର ଝିଅ ଯେ, ମୁଁ ସଦା ଗଞ୍ଜାମିଆ।
ପଠନ ଲାଗିଲେ।
ହେ, ପଠାଣ ନାହିଁ ଆଜ୍ଞା।
ଗଞ୍ଜାମିଆ।
ସଦା ଗଞ୍ଜାମ ଟୋକା।
ହଁ, ଗଞ୍ଜାମ ଟୋକା।
ଗଞ୍ଜାମ ଟୋକା।
ଟିକେ ଗେଲେ ଲାଗି ପଳେଇ ଆସିଲେ।
ଗେଲେ ଆଜ୍ଞା। ଆ ନଠି, ଆ ମଇଁଷି, ଆ ପେଟି।
ସିଏ ମଇଁଷି ନୋଧି। ଆରେ ଚମ୍ପେଇ ନଳି, କେତେ କଥା କହୁଛି ରେ ପୁଅ। ଡାକେ।
ଆ ନଠି, ଆ ମଠି, ଆ ପେଟି।
ଏ ପଦ୍ରେ ଗୀତ ବୋଲି ପଳେଇ ପଦ୍ରେ ଖେଳିଆ। ଏ ଆହା ମୋ ପାକଲା ବେଲ କରିବି ତତେ ଗେଲ, ଆହା ମୋ ପାକଲା ବେଲ କରିବି ତତେ ଗେଲ, ତୁମର ରସଗୋଲା ଲୋ ମୁଁ ତ ଗୁଲଗୁଲା, ତୁମର ରସଗୋଲା ଲୋ ମୁଁ ତ ଗୁଲଗୁଲା, ଆହା ମୋ ପାକଲା ବେଲ କରିବି ତତେ ଗେଲ, ଆହା ମୋ ପାକଲା ବେଲ। ଆସିଲା ତ? ତାକୁ କହିଦେ।
ମୁଁ ନେଙ୍ଗୁରା।
ଶୁଙ୍ଗା ନେଙ୍ଗୁରା।
ଜୁରିଆ।
ଓ, ମୁଁ ସୁଙ୍ଗା ନାଇଁ ଅଛି, ମୁଁ ଦିନ ଯାହା ଶୋଇଛି।
ଏ ତାକୁ କହିଦେ ମହାବୀର ଆସିବ।
ଶୁଙ୍ଗା ତ।
ଏ ମହାପ୍ରଭୁ, ମହାପ୍ରଭୁ ଦେଖିଛୁ?
ହେଲା। ହଁ, କାଳୀ ମହାପ୍ରଭୁ ଦେଖିଛି।
କାଳୀ ମହାପ୍ରଭୁ ନାଇଁ ଲୋ।
ଆ କିଅଟା ଲୋ?
ଯୋଉ ଭୁବନେଶ୍ୱର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ତୁ ଲିଙ୍ଗ ମହାପ୍ରଭୁ ଦେଖିନୁ?
ମୁଁ ଲିଙ୍ଗ ମହାପ୍ରଭୁ ଦେଖିନି।
ଓ, ତୁ ଯେତେ ଲିଙ୍ଗ ଯେତେ ଦେଖିନୁ, ତୋ ପାଇଁ ଲିଙ୍ଗ ମହାପ୍ରଭୁ ଆଣି ଦେଇଛି।
ହଁ। କାଇଁ?
କୋଉଠି ରଖିଛି?
କୋଉଠି ରଖିଛୁ?
କୋଉଠି ଏଇଟା ଦେଇଛି ଭିତରେ।
ଇହାଟା ଭିତରେ କି ସତିଜା ଭିତରେ?
ଏ ଏ।
ଇଆଟା ନାଇଁ ଲୋ,
ଆଉ?
ଦେଇଛି ଭିତରେ ରଖିଛି।
ଏ ସେ ଲିଙ୍ଗରାଜ କଥା ମୁଁ କହୁନି, ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ କହ।
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆଇଲ।
କଣ କରିବି?
ଏଡ଼େ ଖଣ୍ଡା କାଟି ଧରି ରହିବ।
ତମେ କାଟିଦବ।
ନେଇଲୋ, ମତେ କାଳେ କାଟି ଦଉଲୋ।
ଆଉ?
ମୁଁ କାହାର ଖଣ୍ଡା କରିଦେଇଛି କି?
ଆଉ ଖଣ୍ଡା ଧରି କାଟିଟା ଧରି
ଏଡ଼େ ବଡ଼ ଖଣ୍ଡା କାଟି ଧରି ରହିବ, ଏଡ଼େ ବଡ଼ ତଲାଟେ ମୁଣ୍ଡେ ରହିବ। ଠାକୁରା ପିଲା ହାତରେ ତେଲ ଶାଗ ସିଝେନି, ଖାଲି ମାରୁଥିବ, କାଢୁଥିବ, ମାରୁଥିବ, କାଢୁଥିବ, କାହାର କିଛି କରିପାରେନି। ସିଏ ଆସିବା ପୂର୍ବରୁ ଝାଡୁ ମାରନ୍ତେ, ଘରକୁ ଚାଲି ଯାଆନ୍ତେ।
ତୁ କିଆ କରେଗେ?
ମୁଁ ଶୋଇପଡ଼େ।
ଝାଡୁ ମାରିବି, ଝାଡୁ ମାରିବି।
ହଁ।
ମଦ ଗଞ୍ଜେଇ ଆକୁ ସୁଟୁ ସବୁ ଛାଡ଼ିବୁ, ତାହେଲେ ମୁଁ ଝାଡୁ ମାରିବି ପରି।
ହଇଲୋ, ସବୁ ଛାଡ଼ି ଦେଇଛେ, କଣ ଖାଇବେଲୋ?
ଘୋ ଟିକେ ଖା।
ଏ ହେ, ହଇଲୋ, ଘଇତା ବି ଧାନା ପରାଲୋ, ଘଇତାକୁ ଏକା କହୁଛୁ ଗୁଆ ଖାବେନି?
ଖା ବା।
ଅଲକ୍ଷଣୀ ଦେଇକିରି।
ହଁ, ତୁ ବେଶୀ ଲକ୍ଷ୍ମୀ ମନ୍ଥିଆଟା।
ପୁଅ, ମୂର୍ଖ କେତେ କଥା କହୁଛି ରେ, ଏଇଠି ହେଇଛୁ।
ହଁ।
କହୁନୁ ରେ ପୁଅ।
ହଁ।
ତମେ କହୁନୁ।
ହଉ।
କହ ବା।
ଏ ବେଶୀ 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 ହେଲା, ଯାହା କହୁଛୁ ତୁ ତାହା ଶୁଣେ।
ହଁ।
ଯାହା କହୁଛୁ ତୁ ତାହା ଶୁଣେ।
ମୁଁ ଯାହା କହିବି ତୁ ତାହା ଶୁଣିବୁ।
ହଁ ଲୋ, ତୁ ଯୋଉଟା କହୁଛୁ ସେଇଟା
ଶୁଣିବୁ ତ? ଗୋଡ଼ ଧ।
ହଇଲୋ। ହଇଲୋ, ଏତେ ଲୋକ ଆଗରେ ତୋ ଗୋଡ଼ ଧରିଗଲୁ, ତୁ ଘରୁ ଗଲେ ତୁ ଯୋଉଟା କହିବୁ ମୁଁ ସେଇଟାକୁ ଏକା।
ବେଶୀ ଧ ଗୋଡ଼ ବେକି, ନହେଲେ ପଳେଇବି।
ହଁ, ଯିବୁ କୁଆଡ଼େ?
ମୋ ଇଚ୍ଛା ଯୁଆଡ଼େ।
ଲାଷ୍ଟକୁ ଗୋଡ଼ ଧରିଲୁ ରେ କୋକେଇ ସାହୁ। ଝିଅ।
ତାର ଗୋଡ଼ ଚଳିବ, ମୋର ପେଟ ଚଳିବ।
ଝାଡୁ ମାରିଦେଲୁ ମା।
ଝାଡୁ ମାରି, ହଉ। ଝାଡୁ ମାରି ମାରି ଗଲା ମଦିନ, ପାଟି କାଞ୍ଚନର ପାନ ଦୋକାନ ବୋଉଲ ମରା।
ଦନ୍ତୁରି ପାଟିକି ସେଜା ମୁତୁରି, ପାଞ୍ଚ ପଇସା ଖାଇ ପକା ହଗୁରି, ଶଳା ଶ୍ୱଶୁର।
ଏ ଝାଡୁ ମାରିଦେଲି। ମା ମୁଣ୍ଡା ମାଗେ ସାହୁକାର ଘର କୋଉଟା ବା? କୋଉ ସାହୁକାର ଘର? ଆଁ? ହଁ, ହୋଟି ଓଡି ସେ ସାହୁକାର ଘରଟା।
ତାଙ୍କର କିଏ ଅନ୍ଧ୍ର ଲୋକ ନାହାନ୍ତି?
ଓଡି ଅଛନ୍ତି, ବଇଛନ୍ତି କି ନହେଲେ ମାଲିକିଆଣି ବସିଛନ୍ତି, ମାଗୁ ଯା।
ହଇକେ ସାଉକାର, ହଇକେ ସାଉକାର।
ଭୋଲ୍ଟେଜ ନାହିଁ।
କଡ଼ିଆ ପୁରା ବାହାର ପଡ଼ିବ।
ଯା, ମାଲିକାଣୀ ଅଛନ୍ତି, ମାଲିକାଣୀକୁ ନହେଲେ ମାଗୁ। ଯା ଯା ଯା, ବସିଛନ୍ତି, ବସିଛନ୍ତି।
ସାଉକାର, ଆମ ମା ମୁଲା ଦେଇକି ଆମ ଘଇତା ମାଇ ପଇସା ପଳଉ।
ନହେଲେ ଏଇଠି ବଇକି ରହିଯାଉଛି ହେବା।
କି?
ନହେଲେ ଦଣ୍ଡନାଟ କରିବା।
ହଁ, କର୍ଣ୍ଣାଟକରୁ ନଣ୍ଡିଆ ପିଲା ପାଉ।
ହଁ।
ମୁଁ ପଶି ପାରିବି ନା ଝିଅ।
ତୁ ବସି ପାରୁନୁ। ଯା ମାଗେ ବେଗି।
ଯାଉଛି ତ କାଲି।
ପଳେଇବା ହାରିଟା।
ହଁ, ମୁଁ ଯାଉଛି।
ଯା ବେଗି।
ନହେଲେ ପୁଅ, ତୁ ସେଟା ବସ୍ତା ଏକା।
ନାଇଁ ଏକା ଦଉଛନ୍ତି, ଯାଇଛନ୍ତି। ପେଡ଼ିଟା ଖୋଲିଲେ ତ ନା।
ବେଗି ମାଗେ।
ଆଉ କି କଣ କାନିରେ ବାଇ ଖାଉଛି କି ଦେଇଦଉଛେ?
ହେଲେ ତୁ ମାଗେ, ମୁଁ ମାକୁ ମଧୁରୀ ଡାକୁଛି।
ହଁ, ତୁ ମାକୁ ଡାକେ। ଆମେ ତ ପିଲାପିଲି ହେଇନି। ମା କାଳୀ ମାତା, 20 ବର୍ଷ ହେଲା ଆମେ ବିବାହ ହେଲେଣି। ଆମେ ଟିକେ ଆରାମ ଥିଲେ ଅନ୍ୟ ନେବି। ତୁ ମୁଣ୍ଡିଆଣି ମାରିଦେ ଗୋଟେ ଥରରେ, ଆମେ ଟିକେ 12ଟା ପିଲା ଦେଇ ପକେଇ।
ହଉ, ମାଗୁଛି।
ହଁ, ମାଗେ ମାଗେ।
ଗୁହାରି ଟିକେ ଜଣାଉଛି।
ହଁ, ତୁ ଗୁହାରି ଜଣା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ମା ହେଡ଼ି।
ମାଲୋ କାଳୀ ମା, ଆମେ ତ 10-12 ବର୍ଷ ହେଲା ବିବାହ ହେଲୁଣୁ। ଆମେ ଟିକେ ତ ଅନଉନୁ ତୁ। ଆମେ 12ଟା ପିଲା ଦେଇଦେଲ ମା।
ବାଡ଼ି ଭୋଡ଼ା ରହିଚଣା, ତୋର ଭଳିଆ କୁଜି ସଣ ଯଦି 12ଟା ହବ, ମୁଁ କୋଉଠି ରଖି?
ହଇଲୋ।
ଆଁ?
ମୁଁ ଏଠି ଜାଣେ ବୋଲି ମୋ ପିଲା ହିଁ ହେଇଛ ତୋର କଣ ଏତେ ଦୂର ଭାଗ୍ୟ।
ମାକୁ ଏଇତେ ମାଗେ ନା। ମା ଲୋ କାଳୀ ମା, ଆମେ ଦୁଇ, ଆମର ଦୁଇ, ସୁଖୀ ପରିବାର ଦିଅ, ଆମେ ଶାନ୍ତିରେ ରହୁ।
ହଁ, ଏଥର ଫ୍ୟାମିଲି ପ୍ଲାନ କରିଦା ଗାଁ ଗଲେ ହେଲା।
ତୁ ତ ଟ୍ରେନ ଗାଡି ଗଲେ ଲମ୍ବେଇ ଦଉଛୁ ଆଉ।
କେତେ ସୁଖ ଲାଗୁଛି ସେତେବେଳେ ହଉ।
ମଦୁଆ ରୋଜଳା ଯାଉଛୁ।
ଏ, ଏଟା ରଖିଦେ, ନହେଲେ ପିଇ ଦେଇନି। ଖଜୁରୀ ପତ୍ର ପିଇ ଦେଇ। ହଁ, ପିଇ ଦେଇ କଥା। ଆଜ୍ଞା।
10 ଥର।
ଯାଉଛି ଆଜ୍ଞା।
ଯା ଯା।
ଯାଉଛି ଆଜ୍ଞା। ମୁଁ ବୋତଲଟା ଦଉନ।
ମୂର୍ଖ ମହେ ମାତ୍ର ଦେଖ, ବନ୍ଧା ପକେଇ ମଦ ପିଇ ତୋତେ ବିଶ୍ୱାସ ନାହିଁ।
ଯା ଯା କହିଲି ପରା, ଯା। ଟେମ୍ପର ହେଲାଣି ତୁ ପୁଅ, ମଦ ପିଇଛୁ ବୋଲି ଯାଉଛୁ ନା କଣ କହୁନ କଣ? ଯା।